କାହାକୁ ଆଦୌ ମିଳୁନି, କାହା ପାଖରେ ଡବଲ ସୁଯୋଗ। ଏମିତି ସୁଯୋଗ ସୃଷ୍ଟି କରିଛନ୍ତି ଆନନ୍ଦପୁରର ପୂର୍ବତନ ବିଧାୟକ ଭାଗିରଥୀ ସେଠୀ। ବିଜେପି ଟିକେଟ୍ ଧରି ଭାଗିରଥୀ ବିଜେଡିକୁ ଜମ୍ପ ମାରିଛନ୍ତି। ଆନନ୍ଦପୁର ପାଇଁ ବିଜେପି ଟିକେଟ୍ ହାରିଥିବା ଭାଗିରଥୀ ସଦଳବଳେ ଆଜି ନବୀନ ନିବାସରେ ଶଙ୍ଖ ଉତ୍ତରୀ ପିନ୍ଧିଛନ୍ତି। କହିଛନ୍ତି, ବିଜେପିରେ ଶୃଙ୍ଖଳା ନାହିଁ, ତେଣୁ ଘରକୁ ଫେରି। ନବୀନ ତାଙ୍କୁ ସ୍ୱାଗତ କରିଛନ୍ତି। 2009ରେ ଭାଗିରଥୀ ବିଜେଡି ଟିକେଟ୍ରେ ଆନନ୍ଦପୁରରୁ ବିଜୟୀ ହୋଇଥିଲେ। 2014ରେ ଟିକେଟ୍ ନ ମିଳିବାରୁ ପଦ୍ମପୋଖରୀକୁ ଡେଇଁଥିଲେ। ବିଜେପିକୁ ଏହା ବାଧିବା ନିଶ୍ଚିତ। କାହାକୁ ଜୋର ଜବରଦସ୍ତ ଦଳରେ ରଖାଯାଇ ପାରିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
I am glad that Sri Bhagirathi Sethi has returned to the Biju Janata Dal. His rejoining will strengthen the party.
ବିଜେପି ଛାଡ଼ିବାର କାରଣ ହେଉଛି, କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ତଳ ସ୍ତରର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ସେଠି ମୁଁ ଠିକ୍ ମଣିଲି ନାହିଁ, ନିଜକୁ ସେଫ୍ଟି ମଣିଲିନି, ବାଧ୍ୟ ହେଇକି ମୁଁ ଦଳ ଛାଡ଼ିଲି। ତାପରେ ମୁଁ ହେଉଛି ବିଜୁ ପରିବାରର ଲୋକ, ମୂଳରୁ ବିଜୁବାବୁଙ୍କର ଲୋକ। ହଁ, ବହୁତ ଷଡ଼ଯନ୍ତ୍ର ଥିଲା। ତେଣୁ ସେ ଷଡ଼ଯନ୍ତ୍ର ମୁଁ ଜାଣି ସାରିଲା ପରେ, ତାପରେ ଯେତେବେଳେ ଜାଣିଲି, ନିଜକୁ ସେଫ୍ଟି ମଣିଲି ନାହିଁ, ବାଧ୍ୟ ହେଇକି ଛାଡ଼ିଲି।
ମୋ ପାଖକୁ ସେ ଖବର ଆସିଛି, ମୁଁ ସେ କଥାକୁ ପୁରା ଖବର ନିଏ। ନିର୍ବାଚନ ଯେଉଁ ଜାଗାରେ ପହଞ୍ଚିଲାଣି, ପ୍ରାର୍ଥୀତ୍ୱ ଗୋଟିଏ ମହତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ପ୍ରାର୍ଥୀତ୍ୱରୁ ବାହାରକୁ ନିର୍ବାଚନ ଓଡ଼ିଶାରେ ଏଥର ଯାଇସାରିଲାଣି। ତେଣୁ ଭରସା ମନକୁ ତ ପ୍ରଜାତନ୍ତ୍ରରେ କାହାକୁ ଜୋର ଜବରଦସ୍ତି କରି ରଖାଯାଇପାରିବନି। ନିର୍ବାଚନ ଯେଉଁ ଜାଗାରେ ପହଞ୍ଚିଲାଣି, ଇଏ ପ୍ରାର୍ଥୀତ୍ୱଠୁ ଆଗକୁ ଗଲାଣି। ନିଶ୍ଚିତ 21ରୁ 21, 120।